Hello everyone, welcome to the video. ଆଜିର ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ ଅଧ୍ୟାୟ ପଢ଼ିବା, ରାଜନୀତି ସିଦ୍ଧାନ୍ତ ଏକ ପରିଚୟ, ପଲିଟିକାଲ ଥିଓରି ଆଣ୍ଡ ଇଣ୍ଟ୍ରୋଡକ୍ସନ୍। ଆପଣଙ୍କର ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟର ଯେଉଁଟା ରାଜନୀତି ସିଦ୍ଧାନ୍ତ ଏକ ପରିଚୟ ଚାପ୍ଟରକୁ ଆମେ ଭଲ ଭାବରେ ପଢ଼ିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଉପକ୍ରମ ଦେଇଛି। ମୁଁ ଦେଖନ୍ତୁ ଯେଉଁଠାରେ ଆପଣଙ୍କର ଗ୍ରୀନ୍ ୟେଲୋ କଲର୍ରେ ହାଇଲାଇଟ୍ କରିଛି, ଆପଣମାନେ ତାକୁ ନୋଟ୍ କରିଦେବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତ ଆରିଷ୍ଟଟଲ କିଏ ଆପଣମାନେ ଜାଣିଥିବେ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ, father of the political science ବୋଲି ଆରିଷ୍ଟଟଲଙ୍କୁ କୁହାଯାଏ। ତ ଗ୍ରୀକ୍ ଦାର୍ଶନିକ ଅଟନ୍ତି, ସେ ଗ୍ରୀକ୍ ଦେଶର ଅଟନ୍ତି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତ ମନୁଷ୍ୟ ସାମାଜିକ ପ୍ରାଣୀ ବୋଲି କାହିଁକି କୁହାଯାଏ? କାରଣ ମନୁଷ୍ୟ ସମାଜରେ ବସବାସ କରେ, ସେଥିପାଇଁ ମନୁଷ୍ୟକୁ ଏକ ସାମାଜିକ ପ୍ରାଣୀ ବୋଲି କୁହାଯାଏ। ରାଜନୀତି ମନୁଷ୍ୟର ଏକ ସ୍ୱାଭାବିକ କାର୍ଯ୍ୟ। ଏହା ମନୁଷ୍ୟର ପ୍ରକୃତିରୁ ବିବର୍ତ୍ତିତ। ମନୁଷ୍ୟ ପୃଥିବୀ ଗ୍ରହର ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ତ ଆପଣମାନେ ଜାଣିଥିବେ ମନୁଷ୍ୟ ପୃଥିବୀ ଗ୍ରହର ସବୁଠୁ ବୁଦ୍ଧିମାନ ପ୍ରାଣୀ। କାହିଁକି ମନୁଷ୍ୟକୁ ପୃଥିବୀ ଗ୍ରହର ବୁଦ୍ଧିମାନ ପ୍ରାଣୀ ବୋଲି କୁହାଯାଏ? କାରଣ ତାର ଭାବ ବିଚାର କରିବାର ସାମର୍ଥ୍ୟ ଅଛି, ସେ ଭାବ ବିଚାର କରିପାରେ, ତେଣୁ ମନୁଷ୍ୟକୁ ଏକ ବୁଦ୍ଧିମାନ ପ୍ରାଣୀ ବୋଲି କୁହାଯାଏ। ତାହାର ସାଧାରଣ ରଚନାତ୍ମକ ସାମର୍ଥ୍ୟ ଅଛି। ସେ ସହାବସ୍ଥାନ, ପ୍ରକୃତି ଓ ପରିବେଶରେ ନିୟମ ବୁଝିବା ପାଇଁ ସେ ଚେଷ୍ଟା କରେ। ସେ ସହାବସ୍ଥାନ ରହେ, ସେ ଲୋକମାନଙ୍କ ସହିତ ସଂଗଠିତ ହୋଇ ରହେ। ତା ସହିତ ପ୍ରକୃତି ଓ ପରିବେଶର ନିୟମ ବୁଝିବା ପାଇଁ ମଧ୍ୟ ମନୁଷ୍ୟ ଚେଷ୍ଟା କରେ। ଆବଶ୍ୟକତା ଅନୁସାରେ ଆଶୁ ରଚନା କରିବାରେ ସେ ସମର୍ଥ। ଆଶୁ ରଚନା ମାନେ କ'ଣ? ସେ ରଚନା କରିପାରେ, ଯେଉଁଠାରେ ଯେମିତି ରଚନା କରିବାର ଥିବ ସେ ରଚନା କରିପାରେ। ଆଶୁ ମାନେ ହେଉଛି ସଡନଲି ତାର କ'ଣ ଅସୁବିଧା ଅଛି, ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବାରେ ତାର ମଧ୍ୟ ସାମର୍ଥ୍ୟ ଅଛି। ତାମାନେ ଭାବର ଆଦାନ ପ୍ରଦାନ କରିବାର ମଧ୍ୟ ମନୁଷ୍ୟର ସାମର୍ଥ୍ୟ ଅଛି। ଏହା ମଧ୍ୟ ପ୍ରଣିଧାନ ଯୋଗ୍ୟ ଯେ ପ୍ରାଗ ଐତିହାସିକ ଯୁଗରୁ ମନୁଷ୍ୟ ଗୋଷ୍ଠୀ ଜୀବନ ବିତାଉଛି। ତ ଆପଣମାନଙ୍କର ମନୁଷ୍ୟ ଆଗରୁ ମଧ୍ୟ ପ୍ରାଗ ଐତିହାସିକ ଯୁଗରୁ ମଧ୍ୟ ଗୋଷ୍ଠୀ ଜୀବନଯାପନ କରି ଆସୁଅଛି। ମଣିଷ ବଞ୍ଚିବା ପାଇଁ ପ୍ରାକୃତିକ ପ୍ରବୃତ୍ତି ଅନ୍ୟ ମନୁଷ୍ୟମାନଙ୍କ ସହିତ ତାକୁ ସହାବସ୍ଥାନ କରିବାକୁ ବାଧ୍ୟ କରେ। ତ ମନୁଷ୍ୟ ଗୋଟିଏକୁ ଜଙ୍ଗଲରେ ଆମେ ଛାଡ଼ିଦେବା, ସେ ରହିପାରିବ କି? ରହିପାରିବନି। ତାକୁ ବଞ୍ଚିବା ପାଇଁ ଗୋଷ୍ଠୀ ଜୀବନଯାପନ କରିବାକୁ ବାଧ୍ୟ। ସେ ଗୋଷ୍ଠୀରେ ରହିଲେ ବଞ୍ଚିପାରିବ। ବିଡ଼ମ୍ବନା ଏହି ଯେ ସହବାସୀମାନେ ହିଁ ତାର ପ୍ରତିଦ୍ୱନ୍ଦ୍ୱୀ। ତ କେମିତି ପ୍ରତିଦ୍ୱନ୍ଦ୍ୱୀ ଦେଖିବା ଏବେ ଦେଖନ୍ତୁ। ତାର ସମସ୍ତ ଲଲାୟିତ ବସ୍ତୁ ଆବଶ୍ୟକତା ପୂରଣ ପାଇଁ ସେ ନିଜେ ଗୋଷ୍ଠୀର ଓ ଗୋଷ୍ଠୀ ବାହାର ମନୁଷ୍ୟମାନଙ୍କ ସହିତ ଅହରହ ପ୍ରତିଦ୍ୱନ୍ଦ୍ୱିତା କରେ। ତ ତାର ସହବାସୀମାନେ ଯେଉଁମାନଙ୍କ ସହିତ ସେ ବସବାସ କରେ, ସେମାନେ ହିଁ ହେଉଛନ୍ତି ତାର ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଦ୍ୱନ୍ଦ୍ୱୀ ମାନେ କମ୍ପିଟିସନ୍। କାହିଁକି? ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ସେ ଗୋଷ୍ଠୀରେ ଯେଉଁ ବସବାସ କରେ, ତାର ଆବଶ୍ୟକତା କିଛି ଥିବ, ଖାଦ୍ୟ, ବସ୍ତ୍ର, ବାସଗୃହ, ସେମିତି ତାର ଦୈନନ୍ଦିନ ଜୀବନ ପାଇଁ ଦରକାର ପଡ଼ୁଥିବ ସେ। ତେଣୁ ତାର ଗୋଷ୍ଠୀରେ ଯେଉଁ ଲୋକମାନଙ୍କ ସହିତ ବସବାସ କରେ, ତାଙ୍କ ସହିତ ତାର ପ୍ରତିଦ୍ୱନ୍ଦ୍ୱିତା କରେ। ଗୋଷ୍ଠୀ ବାହାର ମନୁଷ୍ୟମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରେ। ତାମାନେ ନିଜର ପେଟ ପୋଷିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ଦୈନନ୍ଦିନ ଜୀବନ ଦରକାର, ସେଥିପାଇଁ ସେ ପ୍ରତିଦ୍ୱନ୍ଦ୍ୱିତା କରିପାରେ। କେମିତି ଅଧିକ ଉପାର୍ଜନ କରିବ, ସେଥିପାଇଁ ସେ ପ୍ରତିଦ୍ୱନ୍ଦ୍ୱିତା କରେ ଗୋଷ୍ଠୀ ମଧ୍ୟରେ। ଜୀବିତ ରହିବା ପାଇଁ ଗୋଷ୍ଠୀ ଜୀବନଯାପନ, ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା, ଏହା ଦୁଇ ବିରୋଧାତ୍ମକ ପ୍ରବୃତ୍ତି ମନୁଷ୍ୟର ପ୍ରକୃତି। ତ ଆପଣମାନେ ମୁଁ ଯେଉଁ ହାଇଲାଇଟ୍ କରିଛି, ଆପଣମାନେ ତାକୁ ନୋଟ୍ କରିନେବେ। ତ ଜୀବିତ ରହିବା ପାଇଁ ଗୋଷ୍ଠୀ ଜୀବନଯାପନ, ଆପଣମାନଙ୍କୁ ଜୀବିତ ରହିବା ପାଇଁ ଗୋଷ୍ଠୀ ଜୀବନଯାପନ ହିଁ କରିବାକୁ ପଡ଼ିବ। ଆପଣ ଏକଲା ଜଙ୍ଗଲରେ ଛାଡ଼ିଦେଲେ ଆପଣ ରହିପାରିବେନି। ଶ୍ରେଷ୍ଠତ୍ୱ ପ୍ରତିପାଦନ ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା। ତ ଆପଣମାନଙ୍କୁ ଯଦି ଶ୍ରେଷ୍ଠତ୍ୱ ଦେଖାଇବାର ଅଛି, ତ ଆପଣମାନଙ୍କୁ ପ୍ରଚେଷ୍ଟା ହିଁ କରିବାକୁ ପଡ଼ିବ। ତ ଏଇଟା ହେଉଛି ଦୁଇଟି ବିରୋଧାତ୍ମକ ପ୍ରବୃତ୍ତି ମନୁଷ୍ୟର ପ୍ରକୃତିର। ବ୍ୟକ୍ତିର ସାଧାରଣ ପ୍ରବୃତ୍ତି ହେଲା ସବୁଠାରୁ ପ୍ରିୟ ବସ୍ତୁ ଲାଭ, ପୁରସ୍କାର ଲାଭ, ସର୍ବଶେଷରେ ଅନ୍ୟ ଜୀବନ ଉପରେ ନିୟନ୍ତ୍ରଣ କରିବାର କ୍ଷମତା ହାସଲ। ତ ଆପଣମାନେ ଜାଣିଥିବେ ବ୍ୟକ୍ତିର ସାଧାରଣ ପ୍ରବୃତ୍ତି ହେଲା ସବୁଠୁ ପ୍ରିୟ ବସ୍ତୁ ଲାଭ। ଆପଣମାନଙ୍କ ପାଖରେ ଏବେ ଛୋଟ ମୋବାଇଲ ଅଛି, ତ ଆପଣମାନଙ୍କୁ ବଡ଼ ମୋବାଇଲ ଦରକାର। ତ ଆପଣଙ୍କୁ ପ୍ରିୟ ବସ୍ତୁ ସବୁବେଳେ ଲାଭ କରିବା ପାଇଁ ଇଚ୍ଛା ହୁଏ। ତା ସହିତ ପୁରସ୍କାର ଲାଭ କରିବାର, ତ ସର୍ବଶେଷରେ ଅନ୍ୟ ଜୀବନରେ ନିୟନ୍ତ୍ରଣ। ତ ଆପଣମାନଙ୍କୁ ଲାଷ୍ଟରେ ଆପଣ ଅନ୍ୟ ଜୀବନରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି, କେମିତି ଅନ୍ୟ ଜୀବନ ଲୋକମାନଙ୍କର ଜୀବନରେ ନିୟନ୍ତ୍ରଣ କରିବେ ଏବଂ ସବୁଠୁ ପ୍ରିୟ ବସ୍ତୁ ଲାଭ ଏବଂ ପୁରସ୍କାର ଲାଭ। ଏଇଟା ହେଉଛି ବ୍ୟକ୍ତିର ପ୍ରବୃତ୍ତି। ଦୁଇ ବିରୋଧାତ୍ମକ ପ୍ରବୃତ୍ତିରୁ ଜନ୍ମ ନେଉଛି ଦୁଇଟି ପ୍ରକ୍ରିୟା, ସହଯୋଗ ଓ ପ୍ରତିଦ୍ୱନ୍ଦ୍ୱିତା। ତ ଆପଣମାନେ ଗୋଷ୍ଠୀ ମଧ୍ୟରେ ରହି ନିଜ ନିଜ ମଧ୍ୟରେ ସହଯୋଗ କରି ଆଗକୁ ବଢ଼ିପାରିବେ। ତା ସହିତ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ହୋଇଥାଏ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ଆମେ ଆଗରୁ ଦେଖିଲା।
ମାନବୀୟ ଉଦ୍ୟୋଗ ପ୍ରକ୍ରିୟାର ଏକକାଳୀନ ପ୍ରତିଷ୍ଠା। ରାଜନୀତି ଓ ସମାଜତତ୍ତ୍ୱ ବୁଝିବା ପାଇଁ ଆମେ ସହଯୋଗ ଓ ପ୍ରତିଦ୍ୱନ୍ଦିତା ପ୍ରବୃତ୍ତିକୁ ଅଣଦେଖା କରିପାରିବା ନାହିଁ। ତ ଆମେ ସହଯୋଗ ଓ ପ୍ରତିଦ୍ୱନ୍ଦିତା ଯେଉଁ ଦୁଇଟି ପ୍ରବୃତ୍ତି ରହିଲା, ତାକୁ ଆମେ ଅଣଦେଖା କରିପାରିବା ନାହିଁ। ପୁନଶ୍ଚ ମନୁଷ୍ୟ ଦୁଇଟି କ୍ରିୟାରେ ଅଦ୍ୱିତୀୟ। ପ୍ରଥମ, ସେ ବୁଦ୍ଧିମାନ, ସେ ଓ ନିଜ କାର୍ଯ୍ୟକଳାପ ବିଷୟରେ ଚିନ୍ତା କରିପାରେ। ଦ୍ୱିତୀୟରେ ସେ ଭାଷା ବ୍ୟବହାର ଓ ଭାବନାର ପ୍ରକାଶ କରିବାରେ ସମର୍ଥ। ତ ମନୁଷ୍ୟ ଦୁଇଟି କ୍ରିୟାରେ ଅଦ୍ୱିତୀୟ। ପ୍ରଥମ ହେଲା ସେ ବୁଦ୍ଧିମାନ ଅଟେ, ମନୁଷ୍ୟ ବୁଦ୍ଧିମାନ ଅଟେ ଓ ନିଜ କାର୍ଯ୍ୟକଳାପ ବିଷୟରେ ଚିନ୍ତା କରିପାରେ। ଯେମିତି ଅନ୍ୟ ପଶୁପକ୍ଷୀ ସେମାନେ ବୁଦ୍ଧିମାନ ଅଟନ୍ତି, କିନ୍ତୁ ତାଙ୍କର ଭାବର ଆଦାନ ପ୍ରଦାନ ନାହିଁ, ସେମାନେ ଚିନ୍ତା କରିବାରେ ଅସାମର୍ଥ୍ୟ। କିନ୍ତୁ ମନୁଷ୍ୟର ବୁଦ୍ଧିମାନ ଅଟିବା ସହିତ ନିଜ କାର୍ଯ୍ୟକଳାପର ମଧ୍ୟ ଚିନ୍ତା କରିପାରେ। ଦ୍ୱିତୀୟତଃ, ସେ ଭାଷା ବ୍ୟବହାର କରିପାରେ, ଭାଷା ବ୍ୟବହାର କରି ଭାବନାର ଆଦାନ ପ୍ରଦାନ କରିପାରେ। ଯେମିତି ଆପଣମାନଙ୍କୁ କେଉଁ ଜିନିଷ ଦରକାର ଥିବ, ଦେନ୍ ଆପଣମାନେ ଆପଣଙ୍କ ମାତା ପିତା ସହିତ ଭାବର ଆଦାନ ପ୍ରଦାନ କରିପାରୁଛନ୍ତି, ଆପଣଙ୍କର ଅସୁବିଧା ସୁବିଧା କହିପାରୁଛନ୍ତି। ତ ମନୁଷ୍ୟ ପାଖରେ ସେଇଟା ସାମର୍ଥ୍ୟ ଅଛି। ଅନ୍ୟ ପଶୁପକ୍ଷୀମାନଙ୍କ ଅପେକ୍ଷା ନିଜ ଅନ୍ତରର ଭାବନା, ଇଚ୍ଛା ପରିପ୍ରକାଶ କରିପାରେ। ଅନ୍ୟ ପଶୁପକ୍ଷୀମାନଙ୍କ ଅପେକ୍ଷା ତାଠାରୁ ଅନ୍ୟ ପଶୁପକ୍ଷୀମାନେ ନିଜର ଅନ୍ତର ଭାବନାକୁ ଇଚ୍ଛା ପରିପ୍ରକାଶ କରିବାରେ ଅସାମର୍ଥ୍ୟ ଅଟନ୍ତି, ସେମାନେ ଠିକ୍ ଭାବରେ କରିପାରନ୍ତି ନାହିଁ, କିନ୍ତୁ ମନୁଷ୍ୟ କରିପାରେ। ଏହି ସାମର୍ଥ୍ୟ ଯୋଗୁଁ ସେ ଭାବର ଆଦାନ ପ୍ରଦାନ ଓ ଆଲୋଚନା ଦ୍ୱାରା ଶ୍ରେୟ ଓ ବଞ୍ଚିତର କଳ୍ପନା କରେ ଓ ପ୍ରକାଶ କରେ। ରାଜନୀତି ସିଦ୍ଧାନ୍ତର ମୂଳରେ ମନୁଷ୍ୟର ଏକ ସାମର୍ଥ୍ୟ ଦୁଇଟି ଥାଏ। ସେଥିପାଇଁ ରାଜନୀତି ନିମ୍ନଲିଖିତ ମୂଳ ପ୍ରଶ୍ନ ପଚାରେ। ତ ରାଜନୀତି କେଉଁ କେଉଁ ପ୍ରଶ୍ନ ପଚାରେ ଦେଖିବା। ସମାଜ କେମିତି ସଂଗଠିତ ହେବା କଥା, ତାମାନେ ସମାଜ, ଗୋଟିଏ ସମାଜରେ କେମିତି ଲୋକମାନେ ସଂଗଠିତ ହୋଇ ରହିବା କଥା। ତା ସହିତ ଆଇନ କ'ଣ ସ୍ୱତନ୍ତ୍ରତାର ବାଧକ। ଆଇନ ମାନେ ହେଉଛି ଲ, ଆପଣଙ୍କ ରୁଲ୍ ଆଣ୍ଡ ରେଗୁଲେସନ୍। ତ ଆପଣଙ୍କ ସ୍ୱତନ୍ତ୍ରତା କ'ଣ ଫ୍ରିଡ଼ମ୍ର ବାଧକ ଅଟେ। ବାଧକ ମାନେ ହେଉଛି ପ୍ରତିବନ୍ଧକ। ତାମାନେ ଆଇନ ବେଲେ ଆପଣମାନଙ୍କର ଯେଉଁ ଆଇନ ଅଛି, ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆପଣଙ୍କର ସ୍ୱତନ୍ତ୍ରତା, ଆପଣଙ୍କର ଫ୍ରିଡ଼ମ୍, ତାମାନେ ଆପଣଙ୍କୁ ଫ୍ରିଡ଼ମ୍ ଦେଉନାହିଁ କି? ଆଇନ ଆପଣଙ୍କୁ ବାନ୍ଧିକି ରଖିଛି କି? ଯେହେତୁ ଆଇନ ଅଛି, ତ ଆପଣମାନଙ୍କର ଆମ ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ଆଇନ ନିୟମ ଅଛି, ତ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରିଡ଼ମ୍ ମିଳୁନାହିଁ। ତ ଆଇନ କ'ଣ ସ୍ୱତନ୍ତ୍ର ବାଧକ ବୋଲି ଆପଣଙ୍କ ରାଜନୀତି ବିଜ୍ଞାନରେ ପ୍ରଶ୍ନ ପଚାରେ। ନାଗରିକମାନଙ୍କ ପ୍ରତି ରାଷ୍ଟ୍ରର ଦାୟିତ୍ୱ କ'ଣ? ତ ରାଷ୍ଟ୍ରର ଦାୟିତ୍ୱ କ'ଣ ରହୁଛି ନାଗରିକମାନଙ୍କ ପ୍ରତି, ଏଇଟା ମଧ୍ୟ ଆମେ ରାଜନୀତି ବିଜ୍ଞାନରେ ପଢ଼ିଥାଉ। ନାଗରିକ ଭାବରେ ଆମର ପରସ୍ପର ପ୍ରତି କର୍ତ୍ତବ୍ୟ କ'ଣ, ଆମର କର୍ତ୍ତବ୍ୟ କ'ଣ ରାଷ୍ଟ୍ର ପ୍ରତି ଏବଂ ଆମେ କେମିତି ରାଷ୍ଟ୍ରକୁ ଭଲ ଭାବରେ କରିପାରିବା, ଏଇଟା ମଧ୍ୟ ରାଜନୀତି ବିଜ୍ଞାନରେ ଅଛି। ରାଜନୀତି ସିଦ୍ଧାନ୍ତ ଏଭଳି ପ୍ରଶ୍ନ ଗୁଡ଼ିକ ଅନୁଶୀଳନ କରେ ଓ ରାଜନୀତି ଜୀବନର ଆବଶ୍ୟକତା ଅନୁସାରେ ସୁଚିନ୍ତିତ ମନ୍ତବ୍ୟ ଦିଏ। ଦେନ୍ ଦେଖନ୍ତୁ, ରାଜନୀତିର ବିଶେଷ ମୂଲ୍ୟବୋଧ ଗୁଡ଼ିକ ହେଲା ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ। ତ ରାଜନୀତିର ମୂଲ୍ୟବୋଧ କ'ଣ ହେଲା? ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ। ତ ରାଜନୀତି ବିଜ୍ଞାନରେ ଆପଣମାନେ ସ୍ୱତନ୍ତ୍ରତା କ'ଣ, ସମାନତା କ'ଣ, ନ୍ୟାୟ କ'ଣ ପଢ଼ିବେ। ସ୍ୱତନ୍ତ୍ରତା ମାନେ ହେଲା ଆପଣଙ୍କର ଫ୍ରିଡ଼ମ୍। ଫ୍ରିଡ଼ମ୍ ମାନେ ଆପଣଙ୍କର ସ୍ୱତନ୍ତ୍ରତା ମାନେ ଆପଣଙ୍କ ଫ୍ରିଡ଼ମ୍, ଆପଣଙ୍କୁ କମ୍ପ୍ଲିଟ୍ ଫ୍ରିଡ଼ମ୍ ମିଳୁଛି କି ନାହିଁ, ସ୍ୱାଧୀନତା ମିଳୁଛି କି ନାହିଁ, ଆପଣମାନଙ୍କୁ କ'ଣ କରିପାରିବେ କି ନାହିଁ, ଏଇଟା ହେଉଛି ସ୍ୱତନ୍ତ୍ରତା। ସମାନତା ହେଲା ଆପଣଙ୍କର ଇକ୍ୱାଲିଟି। ତ ଆପଣମାନଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ କି ନାହିଁ, ଆପଣଙ୍କର ଇକ୍ୱାଲିଟି ମିଳୁଛି କି ନାହିଁ, ତ ଏଇଟା ହେଉଛି ସମାନତା। ନ୍ୟାୟ ମାନେ ହେଲା ଜଷ୍ଟିସ୍। ଜଷ୍ଟିସ୍ ହେଉଛି ନ୍ୟାୟ। ଏସବୁ ମୂଲ୍ୟବୋଧ ବିଷୟରେ ରାଜନୀତି ବିଜ୍ଞାନ ଅଧ୍ୟୟନ କରେ। ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟ ହେଲା ନାଗରିକମାନଙ୍କୁ ରାଜନୀତି ସମସ୍ୟା ଗୁଡ଼ିକର ଆହୁରି ଚିନ୍ତାଶୀଳ ଭାବରେ ତର୍ଜମା କରିବାକୁ ଓ ବର୍ତ୍ତମାନର ରାଜନୈତିକ ଘଟଣାବଳୀର ମୂଲ୍ୟ ନିରୀକ୍ଷଣ କରିବାକୁ ପ୍ରଶିକ୍ଷିତ କରିବା। ତ ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟ କ'ଣ, ତାର ଲକ୍ଷ୍ୟ କ'ଣ ହେଲା? ତାର ହେଉଛି ନାଗରିକମାନଙ୍କୁ ରାଜନୀତି ସମସ୍ୟା ଗୁଡ଼ିକର ଆହୁରି ଚିନ୍ତାଶୀଳ ଭାବରେ ତର୍ଜମା କରିବା। ତ ରାଜନୀତି ସମସ୍ୟା ଗୁଡ଼ିକ ଯେଉଁ ଦେଖାଦେଉଛି, ତାକୁ କେମିତି ତର୍ଜମା କରିବା ଏବଂ ବର୍ତ୍ତମାନ ରାଜନୈତିକ ଘଟଣାବଳୀକୁ ନିରୀକ୍ଷଣ କରି ଆପଣମାନେ କେମିତି ବର୍ତ୍ତମାନ ରାଜନୀତିକ ଘଟଣା କେମିତି ଚାଲିଛି ଏବଂ ତାର ନିରୀକ୍ଷଣ କରିବାକୁ ଶିକ୍ଷା ଦେବାକୁ ଆପଣମାନେ ରାଜନୀତି ସିଦ୍ଧାନ୍ତ ଅଧ୍ୟୟନ କରିଥାଏ। ଆମେ ଦେଖିବା ଏବେ ରାଜନୀତି ବିଜ୍ଞାନ ଓ ରାଜନୀତି ସିଦ୍ଧାନ୍ତ କ'ଣ। ରାଜନୀତି ବିଜ୍ଞାନ ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବଳିତ ଅନୁମାନ ଓ ନିୟମ ଦେବାରେ ଚେଷ୍ଟା କରିଥାଏ। ତ ରାଜନୀତି ବିଜ୍ଞାନ କ'ଣ ଆପଣମାନଙ୍କର? ରାଜନୀତି ବିଜ୍ଞାନ ଯେଉଁଟା ହେଉଛି ରାଜନୀତି ଓ ରାଜନୀତି ଆଚରଣ ବିଷୟରେ। ରାଜନୀତି ମାନେ ହେଉଛି ପଲିଟିକ୍ସ ଏବଂ ରାଜନୀତି ଆଚରଣ ମାନେ ହେଉଛି ପଲିଟିକାଲ ବିହେଭିଅର ବିଷୟରେ ଆପଣଙ୍କର ଅନୁମାନ ଓ ନିୟମ ଦେବାରେ ଚେଷ୍ଟା କରିଥାଏ। ଅପରପକ୍ଷରେ ରାଜନୀତି ସିଦ୍ଧାନ୍ତ ଉଲ୍ଲେଖନୀୟ ରାଜନୈତିକ ଘଟଣା, ପ୍ରକ୍ରିୟା ଓ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଓ ନୈତିକ ମାନଦଣ୍ଡ ପ୍ରୟୋଗ କରି ସମୀକ୍ଷା କରିଥାଏ। ତ ଆପଣମାନଙ୍କର ଅନ୍ୟ ପକ୍ଷରେ ଯେଉଁଟା ରହିଲା ରାଜନୀତି ସିଦ୍ଧାନ୍ତ, ତ ଆପଣଙ୍କ ରାଜନୈତିକ ଘଟଣା କ'ଣ ଘଟୁଛି, ତା ସହିତ ପ୍ରକ୍ରିୟା ଓ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଓ ଆପଣଙ୍କ ନୈତିକ ମାନଦଣ୍ଡ ପ୍ରୟୋଗ କରି ସମୀକ୍ଷା କରିଥାଏ।
ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ବିଜ୍ଞାନ ମଧ୍ୟରେ କୌଣସି ମନାନ୍ତର ନାହିଁ। ମନାନ୍ତର ମାନେ କାଣା? କ'ଣ କୌଣସି ଫରକ ନାହିଁ, ଡିଫରେନ୍ସ ନାହିଁ। ଦୁଇ ବିଷୟର ଉଦ୍ଦେଶ୍ୟ ସମାନ। ରାଜନୀତି ବିଜ୍ଞାନର ଯେଉଁଟା ଉଦ୍ଦେଶ୍ୟ, ଆପଣଙ୍କ ରାଜନୀତି ସିଦ୍ଧାନ୍ତର ଉଦ୍ଦେଶ୍ୟ ସେମ୍। ପ୍ରଭେଦ କେବଳ ବିଷୟବସ୍ତୁର ପରିସରରେ ରହିଛି। ତ ଆପଣଙ୍କର ପରିସର ମାନେ ସ୍କୋପ୍, ପ୍ରଭେଦ କେବଳ ସ୍କୋପ୍ରେ ରହିଛି ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ବିଜ୍ଞାନ ମଧ୍ୟରେ। ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ଅନ୍ୟ ଏକ ଶାଖା। ତ ପଲିଟିକାଲ ଫିଲୋସଫି, ରାଜନୀତି ଦର୍ଶନ ଯେଉଁଟା ରାଜନୀତି ବିଜ୍ଞାନର ଏକ ଶାଖା, ଏକ ବ୍ରାଞ୍ଚ ହେଉଛି ରାଜନୈତିକ ଦର୍ଶନ। ରାଜନୀତି ବିଜ୍ଞାନର ଏକ ଶାଖା। ରାଜନୀତି ବିଜ୍ଞାନ ଯେଉଁଟା ଆମର ପଲିଟିକାଲ ସାଇନ୍ସର ଗୋଟିଏ ଶାଖା ହେଉଛି ରାଜନୀତି ଦର୍ଶନ। ତ ଆପଣମାନେ ଏଇଟା ମନେ ରଖନ୍ତୁ, ଏଇଟା ଡେଫିନେସନ୍। ଟୀକାକାରଙ୍କ ମତରେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ଜଣେ ରାଜନୀତି ସିଦ୍ଧାନ୍ତୀ, କିନ୍ତୁ ପ୍ରତ୍ୟେକ ରାଜନୀତି ସିଦ୍ଧାନ୍ତୀ ଜଣେ ରାଜନୀତି ଦାର୍ଶନିକ ନୁହନ୍ତି। ତ ଆପଣ ଡେଫିନେସନ୍ ମନେ ରଖନ୍ତୁ, ଆପଣଙ୍କ ପରୀକ୍ଷାରେ ଆସେ। ତ ଲାଷ୍ଟରେ ଦେଖିବା, ରାଜନୀତି ଦର୍ଶନ କହିଲେ ରାଜନୀତି, ଆଇନ ଅଥବା ସମାଜ ବିଷୟରେ ଯେକୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ବୁଝାଏ। ତ ରାଜନୀତି ଦର୍ଶନ କହିଲେ କ'ଣ ବୁଝାଏ? ଆଇନ ଅଥବା ସମାଜ ବିଷୟରେ ଯେକୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ବୁଝାଏ। ତା ସହିତ ସାଧାରଣ ଦର୍ଶନ ଶବ୍ଦ ଜ୍ଞାନ ଓ ବୁଦ୍ଧିର ଅନୁସନ୍ଧାନ ପ୍ରକ୍ରିୟାକୁ ବୁଝାଏ। ଦର୍ଶନ ବା ଶବ୍ଦ ଜ୍ଞାନ ଓ ବୁଦ୍ଧିର ଅନୁସନ୍ଧାନ ପ୍ରକ୍ରିୟାକୁ ବୁଝାଏ। ତ ଆଜିର ଭିଡ଼ିଓରେ ଆମେ ଏତିକି ଦେଖିଦେବା। ନେକ୍ସଟ ଭିଡ଼ିଓରୁ ରାଜନୀତି ଚିନ୍ତାଧାରା ଦେଖିବା। ନେକ୍ସଟ ପାର୍ଟ ଯଦି ଆପଣଙ୍କୁ ଦରକାର, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେଉଁ ଭିଡ଼ିଓ ଦରକାର କମେଣ୍ଟ କରନ୍ତୁ। Thanks for watching this video.